ଆଫଗାନିସ୍ତାନ ବିପକ୍ଷରେ ରୋମାଞ୍ଚକର ମ୍ୟାଚ୍ ବିଜୟ ହାସଲ ସହ ଏସିଆ କପ୍ର ଫାଇନାଲ ଟିକେଟ୍ ହାତେଇଛନ୍ତି ପାକିସ୍ତାନ। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ର ରୋମାଞ୍ଚ ଥିବାବେଳେ ଷ୍ଟାଡିୟମରେ ମଧ୍ୟ ମାହୋଲ ବେଶ୍ ଗରମ ଥିଲା। ମ୍ୟାଚ୍ ମଝିରେ କିଛି ଏମିତି ସ୍ଥିତି ଉପୁଜିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଥିଲା। କାରଣ ମ୍ୟାଚ୍ ମଝିରେ ପାକିସ୍ତାନ ବ୍ୟାଟର ଆଫିଫ ଅଲି ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦକୁ ବାଡ଼େଇବା ପାଇଁ ବ୍ୟାଟ୍ ଉଠାଇଥିଲେ। ଆଉ ଏହି ସମୟର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପାକିସ୍ତାନ ବ୍ୟାଟିଂ କରୁଥିବା ବେଳେ ମ୍ୟାଚ୍ର ମଝି ଓଭରରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନର ଦ୍ରୁତ ବୋଲର ଫରିଦ ଅହମ୍ମଦଙ୍କ ଚତୁର୍ଥ ବଲ୍ରେ ବିଶାଳ ଛକ୍କା ମାରିଥିଲେ ଆଫିଫ ଅଲି। ଆଉ ଏହି ଛକ୍କା ପରେ ପାକିସ୍ତାନକୁ 8ଟି ବଲ୍ରେ 12 ରନ୍ର ଆବଶ୍ୟକତା ଥିଲା। ତେଣୁ ବିସ୍ଫୋରକ ବ୍ୟାଟର ଆସିଫଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ 19ତମ ଓଭରର ପଞ୍ଚମ ବଲ୍ରେ ଆସିଫ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଉ ଆଫିଫଙ୍କୁ ଆଉଟ୍ କରିବା ପରେ ଫରିଦ ସେଲିବ୍ରେସନ କରିଥିଲେ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆସିଫ। ହଠାତ୍ ଉତ୍ତେଜିତ ହୋଇ ଉଠିଥିଲେ ଆସିଫ। ପ୍ରଥମେ ଫରିଦକୁ ଠେଲିଦେବା ସହ ପିଟିବାକୁ ବ୍ୟାଟ୍ ମଧ୍ୟ ଉଠେଇଥିଲେ। ଆଉ ଏହାର ପୁରା ଭିଡିଓ କ୍ୟାମେରାରେ କଏଦ ହୋଇଥିଲା। ତେବେ ଘଟଣା ଆଗକୁ ବଢ଼ିବା ପୂର୍ବରୁ ଅମ୍ପାୟାର ଓ ଅନ୍ୟ ଖେଳାଳି ଉଭୟଙ୍କୁ ସମ୍ଭାଳି ନେଇଥିଲେ। ତଥାପି ବେଶ କିଛି ସମୟ ମାହୋଲ ଗରମ ରହିଥିଲା। ତେବେ ନସୀମ ଶାହ ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକ୍କା ମାରି ପାକିସ୍ତାନକୁ ବିଜୟ ଭେଟି ଦେବା ପରେ ଷ୍ଟାଡିୟମ ଭିତରେ ଥିବା ଉଭୟ ଦେଶର ଦର୍ଶକଙ୍କ ମଧ୍ୟରେ ଲାଗିଥିଲା ମାରପିଟ। ଆଫଗାନିସ୍ତାନର ପ୍ରଶଂସକମାନେ ଚେୟାର ଭାଙ୍ଗିବା ସହ ପାକିସ୍ତାନୀ ପ୍ରଶଂସକଙ୍କ ଉପରକୁ ଚେୟାର ଫିଙ୍ଗି ମଧ୍ୟ ଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ତେବେ ଏହାକୁ ନେଇ ପାକିସ୍ତାନ କ୍ରିକେଟର ସହଦାବ ଖାନ କହିଛନ୍ତି, ମ୍ୟାଚ୍ ମଝିରେ ବେଳେବେଳେ ଏମିତି ସ୍ଥିତି ଉତ୍ପନ୍ନ ହୁଏ, ତେଣୁ ପଡ଼ିଆ ଭିତରେ ଏହି ଘଟଣାର ପରିସମାପ୍ତି ହୋଇଯିବା ଉଚିତ।